ପିଲାମାନେ, ଆଜି ପଢ଼ିବା କାଲେ କାଲେ ବାଦଲ। କାଲେ କାଲେ ବାଦଲ ଆଏ, ସାଗର ସେ ପାନି ଭର ଲାଏ, ପାନି ବରସେ ଛମ ଛମ ଛମ, ବିଜଲି ଚମକେ ଚମ ଚମ ଚମ। ହେଲା, ଆଉ ଥରେ ଆବୃତ୍ତି କରିବା। କାଲେ କାଲେ ବାଦଲ। କାଲେ କାଲେ ବାଦଲ ଆଏ, ସାଗର ସେ ପାନି ଭର ଲାଏ, ପାନି ବରସେ ଛମ ଛମ ଛମ, ବିଜଲି ଚମକେ ଚମ ଚମ ଚମ। ଆଉ ଗୋଟେ ସ୍ୱରରେ ପଢ଼ିବା ଆଉ ସ୍ପିଡ଼ ପଢ଼ିବା ଏବେ, ହେଲା। କାଲେ କାଲେ ବାଦଲ। କାଲେ କାଲେ ବାଦଲ ଆଏ, ସାଗର ସେ ପାନି ଭର ଲାଏ, ପାନି ବରସେ ଛମ ଛମ ଛମ, ବିଜଲି ଚମକେ ଚମ ଚମ ଚମ। ପିଲାମାନେ, ଏଇ ଗୀତରେ କାଲେ କାଲେ ବାଦଲ ମାନେ କଳା କଳା ବାଦଲ ଗୁଡ଼ିକ ବିଷୟରେ କୁହାଯାଇଛି। କଳା କଳା ବାଦଲ ଗୁଡ଼ିକ କେଉଁଠି ଆସନ୍ତି ନା ସାଗରରୁ ଆସନ୍ତି। ସାଗର କହିଲେ ସମୁଦ୍ର। ସମୁଦ୍ରରୁ ସେମାନେ ପାଣି ଭରିକି ନେଇକି ଆସନ୍ତି। ଆଉ ସେମାନେ ଛମ ପାଣି କେମିତି, ସେଇ ପାଣି କେମିତି ବର୍ଷେ? ଛମ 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 ବର୍ଷା ହୁଏ। ଆଉ ସେଥିରେ ବିଜୁଳି କେମିତି ଚମକେ? ଚମ ଚମ ଚମ। ବିଜୁଳି ଚମକିଲେ ଛାତି ଥରି ଉଠେ।